ଫ୍ରେଣ୍ଡସ୍, ଏବେ ମୋର କେଡ଼େ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲଟେ। କେତେ ଦିନ ପରେ କେତେ ଛୋଟ ଗଛରେ ଗୋଟେ ମନ୍ଦାର ଫୁଲଟେ ଫୁଟିଛି। ଆଉ ମୁଁ ଆଜି ଠାକୁରଙ୍କୁ ଦେବି, ଠାକୁରାଣୀକି ଦେବି। କେତେ ସୁନ୍ଦର ମନ୍ଦାର ଫୁଲଟେ ପବନକୁ ଝୁଲୁଛି। ଆଉ ଏଇଠି ଟଗର ଗଛରେ ଗୋଟେ ବଢ଼ିଆ ଫୁଲ ବି ଫୁଟିଛି, କେତେ ଛୋଟିଆ ଟଗର ଗଛରେ। ଦେଖା, ଆଜି ଚୈତ୍ର ମଙ୍ଗଳବାର ଯେ ସ୍ୱପ୍ନ ଆଜି ଭୋଗ ନେଇକି ଯାଉଛି। ଏଠି କ୍ଷୀର, ଫୁଲ, ଭୋଗ ଆଉ ଧୂପକାଠି ସବୁ ନେଇକିରି ଯାଉଛି ସ୍ୱପ୍ନା। ଆଉ ଆଜି ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ଆଜି ନେଇଯାଉଛି। ହଁ, ତୁ ଯା, ଚାଲେ ଯା, ନେଇକି ଯା, ଯା ଯା, ଟିକେ ଦେଖିଦଉ। ତାକୁ ଛୁଇଁବୁ ଅଗାଧୁଆରେ, ଦିଅଙ୍କ ଭୋଗରେ ଛୁଁନା। ସ୍ୱପ୍ନା, ଆଗେ ଆଗେ ଯା। ଏବେ ତ ବ୍ରେକଫାଷ୍ଟ ପାଇଁକି ଆଜି କରିଛି ରୁଟି ଆଉ ମଟର ତରକାରୀ। ମୋ ଝିଅ ତ ରୁଟି ତକ ସବୁ କରିଦେଇକି ଗଲାଣି ହେରି। ଆଉ ମଟର ତରକାରୀଟା ମୁଁ ଖାଲି ପ୍ରେସରରେ କରିବି। ଆଉ ତ ଚୈତ୍ର ମଙ୍ଗଳବାର ପ୍ରଥମ ପାଳି, ବିନା ପିଆଜ ରସୁଣ ରୋଷେଇ ହଉ। ଆଉ ମୋ ପାଇଁ ସେକା ରୁଟି କରିଛି, କାରଣ ମୋତେ ତେଲ ଘିଅ ଖାଇଲେ ରୁଟି ପରଟା ସବୁ ଦେହ ଭଲ ଲାଗୁନି। ମୋର ଏବେ ମଟର ତରକାରୀ ହେବ। ଏବେ ତ ମୋର ମଟର ତରକାରୀ ହୁଇସିଲ୍ ଆସିଛି ଆଉ ମୋର ମଟର ତରକାରୀ ହେଇଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍, ଆପଣମାନେ ଜଲ୍ଦି ଦେଖିପାରିବେ। ଫ୍ରେଣ୍ଡସ୍, ମୋର ତ ସବୁ ସକାଳ କାମ ସରିଲାଣି, ଠାକୁର ପୂଜାଟା ଖାଲି ବାକି ଅଛି। ବ୍ରେକଫାଷ୍ଟ ସରିଗଲାଣି ଆଉ ଠାକୁର ପୂଜାଟା କରିବି। ଆଜି ତ ଚୈତ୍ର ମଙ୍ଗଳବାର ପ୍ରଥମ ପାଳି। ଆଉ ସପନା ନେଇକିରି, ମୋ ଝିଆରୀ ନେଇକିରି ଭୋଗ ଦେଇ ଆସିଲା। ଆମ ପଡ଼ିଶା ଘରେ ଭୋଗ ହେଉଛି ଆଉ ମୋର ପୂଜା ଆମ ପଡ଼ିଶା ଘରେ ହେଉଛି। ମୁଁ ଦେଖେଇଦେବି କେମିତି ଆମର ପୂଜା ହେଉଛି, ଚୈତ୍ର ମଙ୍ଗଳବାର ପୂଜା। ମୁଁ ବି ଉପାସ କରିଛି। ମୁଁ ଏବେ ଗାଧେଇ ପାଧେଇକି ସବୁ କାମ ସାରି ସାରିଲାଣି ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଆଉ ବାକି ମୁଁ ଠାକୁର ପୂଜା ଟିକେ କରିଦିଏ, ତାପରେ ଆପଣମାନଙ୍କୁ ଦେଖାହେବି। ଏବେ ତ ମୋର ତରକାରୀ ରେଡ଼ି। ମୋର ଭୋଗରାଗ ସରିଗଲା ସବୁ, ଠାକୁରଙ୍କ ପୂଜା ସରିଗଲା, ଭୋଗରାଗ ସରିଗଲା।
ସବୁ ସାହି ପଡ଼ିଶା ସବୁ ମିଶିକିରି ପୂଜା କରୁଛନ୍ତି ସମସ୍ତେ। ହଁ, ମୋର ସେଇଟା। ହଁ, ସେଇ ପିତ୍ତଳ ଥାଳିଟା। ମୋର ନାନା ଟିକେ ଶୁଖିଲା ଭୋଗ ଟିକେ ପିତ୍ତଳ ଥାଳି। ଏ ହଁ, କାଚ ଗ୍ଲାସଟା କ୍ଷୀର ଯାଇଥିଲା। ହଁ, କଣଟେ କଣଟେ? ତ ଆମର ଭୋଗ ସରିଗଲା, ଆଉ ମୁଁ ଏଇଠି ସେ ବାରାଣ୍ଡାରେ ଥାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି, ଆଉ ଯାଇନି। ଭୋଗ ଆସିଲେ ଭୋଗ ଟିକେ ପାଇଦେବି। ମୋ ଝିଅର ପରୀକ୍ଷା ଏପ୍ରିଲ 26ରେ, ତାର ପାଠ ପଢ଼ାପଢ଼ି ସବୁ ଷ୍ଟାର୍ଟ କରିଦେଇଛି। ଆଉ ତାର ସେ ଟ୍ୟୁସନ୍ ଯାଇକି ତାର ସେ ଏଇନା ଆଇଲା, ଲାଗି ପଡ଼ିଛି ପାଠ ପଢ଼ାରେ। ତାର ସେ ପାଠ ପଢ଼ୁଛି। ଏପ୍ରିଲ 26ରେ ପରୀକ୍ଷା, ଆହୁରି ମାସେ ରହିଲାଣି ପରୀକ୍ଷା। ଏଇଟା ତା ପରୀକ୍ଷା ସରିଲେ ସରିଲା, ସେକେଣ୍ଡ ଇୟର୍ ସରିଲା। ଫ୍ରେଣ୍ଡସ୍, ଏବେ ତ ମୋର ଭୋଗ ଆସିଥିଲା ଯେ ମୁଁ ଭୋଗ ଖାଇଦେଲି। ଆଉ ଏବେ ଯାଉଛି କରିବି ଟିକେ ପିଠା, କାହିଁକିନା ଆଜି ଭାତ ଫାତ ଖାଇବାର ତ ନାହିଁ, ମୋର ବି ଉପାସ, ମୁଁ ତ ଭାତ ଫାତ କିଛି ଖାଇବିନି। ଆଉ ରୁଟି ବି ଇଚ୍ଛା ହେଉନି ଖାଇବାକୁ। ଦୁଇଟା ଅଳ୍ପ କିରି ସୁଜି ପିଠା ଟିକେ, ସୁଜି କାକେରା ଟିକେ କରିବି। ଆଉ ନଡ଼ିଆ ବି ତ ନାହିଁ ନଡ଼ିଆ ପୁର ଦେଇକି ପିଠା କରିବାକୁ, ଖାଲି କାକେରା ଟିକେ, ସୁଜି କାକେରା କରିବି। ଆଉ ସୁଜି କାକେରାଟା ମୁଁ କେମିତି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଷ୍ଟାର୍ଟ କରୁଛି ମୋର ସୁଜି କାକେରା। ଏବେ ତ ସୁଜି କାକରା ପାଇଁକା ଏଠି ସୁଜି ନେଇଛି, ଏଇ ଗ୍ଲାସ୍ରେ ଯୋଡ଼େ ଗ୍ଲାସ୍ ସୁଜି ନେଲି। ଏଠି ଗୁଜୁରାତି ଟିକେ ରଖିଛି, ଗୁଜୁରାତି ଗୁଣ୍ଡ ପକାଇବି, ଲୁଣ ପକାଇବି ଆଉ ଚିନି ପକାଇବି। ଏଠି ଗରମ ପାଣି ବସେଇଛି, ପାଣି ଟିକେ ତାତିଲେ ଏଥିରେ ଚିନି ପକାଇବି, ଲୁଣ, ଗୁଜୁରାତି ସବୁ ପକାଇକିରି, ସୁଜି ପକାଇକିରି ଘାଣ୍ଟିକି ଜନ୍ତିବି। ଏବେ ତ ମୋର ପାଣି ତାତିଗଲା କରେଇରେ, ଆଉ ଏଥିରେ ମସଲା ପକେଇବି। ଗୁଜୁରାତି ଗୁଣ୍ଡ ଟିକେ ପକେଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଚିନି ବି ପକେଇଛି। ଆଉ ସ୍ୱାଦ ଅନୁସାରେ ବି ଲୁଣ ପକେଇଲି। ପାଣିଟା ଭଲ କରି ମେଲ୍ଟ ହେଇଗଲା ପରେ, ଚିନିଟା ମେଲ୍ଟ ହେଇଗଲା ପରେ ଆଉ ସୁଜି ତକ ଟିକେ ପକେଇକିରି ଭଲ କରି ତଳ ଉପର କରି ଘାଣ୍ଟି ଦେବି। ଘାଣ୍ଟି ଦେଇକିରି ଘୋଡ଼େଇ ଦେବି। 20-25 ମିନିଟ୍ ପରେ ସେ ଭିତରେ ଭିତରେ ସିଝି ଯାଇଥିବ ସୁଜି ଯନ୍ତଣୀଟା। ତାପରେ କାଢ଼ିକିରି ଭଲ କରି ପାଣି ହାତ ହେଇକିରି ଚକଟିକିରି କାକରା କରିବି। ଏବେ ତ ଭଲ କରି ପାଣି ଫୁଟିଗଲାଣି, ଆଉ ଏଠି ସୁଜି ତକ ପକେଇକିରି ସବୁ ଯନ୍ତନୀ କରିବି।
ଏବେ ଦେଖେଇ ଦଉଛି ମୁଁ କେମିତି ଜନ୍ତୁଛି। ପାଣି ତ ପୁରା ଫୁଟିଗଲା। ଏମିତି ଧୀରେ ଧୀରେ କିରି ପକେଇକିରି ଘାଣ୍ଟିବେ, କାହିଁକିନା ବିଣ୍ଡା ହେଇଯିବ। ସୁଜିରେ ଟିକେ ବହୁତ ପାଣି ଦେଲେ ଭଲ ଜନ୍ତି ହେବ ଆଉ ବଢ଼ିଆ ମାର୍କା ସିଝିବ। ଏବେ ମୋର ସୁଜି ଭିତରେ ଭିତରେ ସିଝିଗଲାଣି। ଆଉ ଏବେ ଥାଳିକି କାଢ଼ିକିରି କରିବା। ଭଲ କରି ପାଣି ହାତ ହେଇକି ଚକଟିବି। ଏବେ ତ ବଢ଼ିଆ କରି ଚକଟା ଚକଟି କରିକିରି ସବୁ ଗୁଳା କରିଦେଇଛି। ଆଉ ଟିକେ ତେଲ କରି ବସେଇଲି। ଭଲ କରି ଗୁଳା କରିକିରି ତାକୁ ଗୋଲ ଗୋଲ କରିକି ଛାଣିବି। କ'ଣ କହିଲ? ଏବେ ତ ମୁଁ ପିଠା ଗଢ଼ିଦେଲି। ଆଉ ଏତକ ରହିଲା, ଦେଖିବା ନଡ଼ିଆ ଯଦି ଆସିବ, ନଡ଼ିଆ ପୁର ଦେଇକି ମଣ୍ଡା ପିଠା କରିବି। ଆଉ ଏତିକି ଆଗ କରିଦିଏ ଏଇନେ ଖାଇବା ପାଇଁ, ଛାଣି ସାରେ। କରେଇ ବି ତାତିଗଲାଣି ଆଉ ସବୁ ପିଠା ଗୁଡ଼ାକ ଏମିତି ଗୋଟେ ଗୋଟେ ପକେଇ ଦେଉଛି। ଏବେ ମୋର ତେଲ କରେଇରେ ପିଠା ପଡ଼ିଲା। ମୋର ଏବେ କାକରା ପିଠା ହେଇଗଲା। କେତେ ସୁନ୍ଦର ଲାଲ ଲାଲ ହେଇଛି, ବ୍ରାଉନ୍ ବ୍ରାଉନ୍। ଆଜି ମଙ୍ଗଳବାରରେ ଗୋଟେ ପିଠା ଖିଆ ହେବ, ଛଣା ପିଠା ଟିକେ ନାକୁ। ଏମିତି ଭଲ କରି ଚିପିକିରି ତେଲ କାଢ଼ିବି।
ଫ୍ରେଣ୍ଡସ୍, ଏବେ ମୋର ପିଠା ହେଇଗଲା। କେତେ ସୁନ୍ଦର କିରି ସଜେଇକିରି ରଖିଛି ପିଠାକୁ। ଆଉ ଏଠି ଆଉ ଗୋଟେ ଥର ପିଠା ପକେଇଛି। ଆଉ ବି ଏଠି ଏତକ ପିଠା ଅଛି, ତାକୁ କରିବି ଏଇନେ ପୁଣି।
ଫ୍ରେଣ୍ଡସ୍, ମୋର ତ ପିଠା ହେଇଗଲା ରେଡ଼ି। ଆଉ ଛଣା ପିଠା, କାକରା ପିଠା, ସୁଜି କାକରା କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି ପିଠା କରିକିରି ଖାଆନ୍ତୁ, କେମିତି ଲାଗୁଛି। ଆଉ ଆଜି ଉପାସ ତ ମୋର, ମୁଁ ନିଶ୍ଚୟ ଖାଇବି ଆଉ ଖାଇକିରି ବି ଟେଷ୍ଟ କରିକି କହିବି ଯେ କେମିତି ହେଇଛି। କେମିତି ପିଠା କିଏ ଖାଇବେ ଆପଣମାନେ ଆସନ୍ତୁ, ମୁଁ ପିଠା କରିଛି, ଆସିବେ ଖାଇକି ଯିବେ।
ଫ୍ରେଣ୍ଡସ୍, ଏବେ ମୋର ସବୁ ପିଠା କରିଦେଲି। ଆଉ ବାକି ଯେଉଁ କହୁଥିଲି ନଡ଼ିଆ ପୁର ଦେଇକିରି କରିବାକୁ, ଆଉ କଲିନି। ଆଉ କେତେବେଳେ ନଡ଼ିଆ ପୁର ଦେଇକି କରିବି। ମୋର ଏତିକି ପିଠା ହେଲା। ଆଉ ମୋ ହଜବେଣ୍ଡ ଖାଇସାରିଲେଣି, ମୋ ଝିଅ ବି ଖାଇସାରିଲାଣି, ଆଉ ମୋ ପୁଅର ମୋର ଖାଇବୁ ପିଠା।
ପିଠା ତକ ତ ମୋର ସରିଗଲା। ଆଉ ସବୁ ଯାକ ପିଠା କରିଦେଲି ଜନ୍ତଣି ତକ, ଆଉ କିଛି ରଖିଲିନି ବି, କାହିଁକିନା ଆଉ ରହିଲେ ଇଚ୍ଛା ହେବନି ଟୋଟାଲି ଆଉ ସନ୍ଧ୍ୟାବେଳକୁ ପିଠା କରିବାକୁ। ଆଉ ମୁଁ କହିଲି ଏକାଥରେ କାମ ଶେଷ କରିଦେଲେ ଗଲା, ଗୋଟେ କାମ ଚାଲିବ, ଆଉ ରହିଲେ ରହିଯିବ, ଇଚ୍ଛା ହେବନି। ଆଉ ସବୁ ଯାକ ପିଠା କରିକି ଥୋଇଦେଲି। ଆଉ ଏତକ ପିଠା ବି ରହିଲା, ରାତିକି ଖାଇବୁ। ଆଉ ଏଇନେ ଟିକେ ଟିକେ ଖାଇଦେବୁ, ରାତିକି ପୁଣି ଖାଇବୁ। ଆଉ ରାତିକି ରୁଟି ନାହିଁ, ଆଉ ଏଇ ପିଠା ଲଗେଇକି ଖାଇଦେବୁ। ଆଉ ମୋ ପିଠାଟା କେମିତି ହେଇଛି ମୁଁ ଟିକେ ଟେଷ୍ଟ କରିକି କହିଦେଉଛି। ବଢ଼ିଆ ହେଇଛି ପିଠାଟା, କେମିତି ଲାଲ ଲାଲ ହେଇଛି। ବଢ଼ିଆ ମସଲା ମସଲା ବି ପିଠା। ବଢ଼ିଆ ମିଠା ବି ଠିକ୍ ଅଛି। ପିଠାଟା ବଢ଼ିଆ ଟେଷ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି ପିଠା। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।